ଆସି ପହଞ୍ଚିଲୁ ଗୁଣ୍ଡିଚା ଜଳପ୍ରପାତ ଆଉ ଗୁଣ୍ଡିଚା ଘାଗି ଜଳପ୍ରପାତ। ସେଇଟା ହେଉଛି ଘଟଗାଁ ମନ୍ଦିରରୁ 12 କିଲୋମିଟର ଡିଷ୍ଟାନ୍ସ ରହିବ। ଫାଷ୍ଟ 7 କିଲୋମିଟର ଆସିଲା ପରେ ସେଠି ଗୁଣ୍ଡିଚା ଘାଗିରୁ 5 କିଲୋମିଟର ଭିତରକୁ ଆସିବାକୁ ପଡ଼ୁଛି। ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି ପୁରା। ଯେଉଁମାନେ ଟିକେ ଲେଟ୍ରେ ପହଞ୍ଚିଛନ୍ତି ଆମମାନଙ୍କ ଭଳିଆ, କାରଣ 3:30ରେ ଯାଇକି ତାରିଣୀ ମାଆଙ୍କ ଦର୍ଶନ ମିଳିବ, ସେଇ ସମୟ ଭିତରେ ଟିକେ ବୁଲିକିରି ଯିବା ପାଇଁ ଲୋକ ଏଠି ଆସୁଛନ୍ତି। ଆଉ ଚାରିଆଡ଼େ ପ୍ରବଳ ଗାଡ଼ି।
ତାରିଣୀ ମନ୍ଦିର ଠାରୁ ମାତ୍ର 12 କିଲୋମିଟର ଦୂରତାରେ ଅବସ୍ଥିତ ଗୁଣ୍ଡିଚା ଘାଗି ଜଳପ୍ରପାତ। ଫୋର୍ ହ୍ୱିଲର ପାଇଁ parking charges ₹50 and two wheeler ପାଇଁ 30 ରୁପିଜ୍ର ପାର୍କିଂ ଚାର୍ଜେସ୍ ଥିଲା ସେଠି। ଅଲଗା ଟାଇମ୍ରେ କଥା କହିପାରିବିନି, କାରଣ ଆମେ ନ୍ୟୁ ଇୟର୍ ଯାଇଥିଲୁ। ନ୍ୟୁ ଇୟର୍ ପାଇଁ ଏଇ ଚାର୍ଜେସ୍ କରିଥିବେ ସେଠି, ଯାହା ବିଷୟରେ ଆମେ ଅବଗତ ନଥିଲୁ। ତାରିଣୀଙ୍କ ମନ୍ଦିର ପାଖରେ ହିଁ ଆମେ ଜାଣିବାକୁ ପାଇଲୁ ଯେ ଏଇ ପାଖରେ ଜଳପ୍ରପାତଟି ଅଛି। ତେଣୁ ଆମେ ମନସ୍ଥ କଲୁ ସେଠିକି ଆସି ବୁଲିକି ଯିବା ପାଇଁ। ମୁଁ ପ୍ରଥମେ ଭାବିଥିଲି ଯେ ଏଇ ଜାଗା ଏତେ ବହୁତ ବଡ଼ ହେଇନଥିବ, କିନ୍ତୁ ସେଇଟା ମୋର ଭୁଲ ଧାରଣା ଥିଲା। ଆମେ ଯେତେବେଳେ ଏଠି ଆସି ପହଞ୍ଚିଲୁ, ଏଠି ହ୍ୟୁଜ୍ ଆମାଉଣ୍ଟର ପିପୁଲ୍ ଥିଲେ। ଯେହେତୁ ନ୍ୟୁ ଇୟର୍, ତେଣୁ ନ୍ୟୁ ଇୟର୍ ସେଲିବ୍ରେସନ୍ସ ପାଇଁ ପିକନିକ୍ ସ୍ପଟ୍ ଭାବରେ ଏଇଟା ବହୁତ ଭଲ ଭାବରେ ୟୁଜ୍ କରାଯାଏ। ସେଠିକାର ଲୋକାଲ ଲୋକମାନେ ବା ନିକଟସ୍ଥ ଯେଉଁ ଲୋକ ସବୁ, ସେମାନେ ଆସିକି ପିକନିକ୍ କରୁଥିଲେ ସେଠି। ଆଉ ଚାରିପାଖ ଜଙ୍ଗଲ ଅଛି, ମଝିରେ ଯେଉଁ ଜଳପ୍ରପାତ ପାଖରେ ଖାଇବା ପିଇବା ସବୁ ପ୍ରକାର ସୁବିଧା ଅଛି। ତା ସହିତ ଛୋଟ ମାର୍କେଟଟେ ବି ଅଛି, ଯାହା ଆପଣ ଦେଖିପାରୁଥିବେ। ଆଉ ଭେଜିଟେବୁଲ୍ସ, ଆମେ କିଛି ଭେଜିଟେବୁଲ୍ସ ବି ସେଇଠୁ କିଣିଲୁ। ବହୁତ ଭଲ ଦାମରେ ଭେଜିଟେବୁଲ୍ସ ମିଳିଲା ଆଉ ବହୁତ ଫ୍ରେଶ୍ ଭେଜିଟେବୁଲ୍ସ ମଧ୍ୟ। ମୁଁ ତ ଡେଫିନେଟଲି କହିବି ଯେ ତାରିଣୀ ଯଦି ଦର୍ଶନ କରିବା ପାଇଁ ଆସୁଛନ୍ତି ମାଆଙ୍କୁ, ତାହେଲେ ତାରିଣୀ ମନ୍ଦିର ପାଖରେ ଅତି ନିକଟରେ ଏଭଳିଆ ଗୋଟେ ଜଳପ୍ରପାତ ଦେଖିବାର ଚାନ୍ସ କେବେ ବି ହରାଇବା କଥା ନୁହଁ।
ଏଇଠି ଆସିଗଲା ଜଳପ୍ରପାତ। ଏଇଠି ବାହାରୁ ଦୂର, ହଁ, ସେ ୱାଟରଫଲ୍।
ଓଡ଼ିଶାର ୱାଟରଫଲ୍, ପ୍ରଥମ ୱାଟରଫଲ୍ ଆମେ ବୁଲିଲୁ ଓଡ଼ିଶାରେ।
ଏଇ ବର୍ଷ ଭିତରେ ଏଇଟା ପ୍ରଥମ ୱାଟରଫଲ୍ ଯେଉଁଟା ଆମେ ଦେଖିବା ପାଇଁ ଆସିଛୁ। ଦୂରରୁ ଥାଇ ଦେଖିବାକୁ ପଡ଼ିବ, ଭିତରକୁ ବୋଧେ ଆଲାଉ ନାହିଁ। ନାଇଁ, ଅଛି ନା ଭିତରକୁ, ସେପଟେ ଯାଉଛନ୍ତି।
ଯାଉଛନ୍ତି ପରା।
ସେପଟେ ଅଛି ନା ରାସ୍ତା ଏଇଟା, ଏଇଠି ସେପଟେ ଏଇଠି ଷ୍ଟେପ୍ସ ଅଛି। ଆସୁନାହାନ୍ତି, ଯିବା, ସେ ଭିତରକୁ ଯିବା, ଆସନ୍ତୁ।
ହାତୀ ହରିକା ସବୁ ଏଇଠି ଆସିକି ଫଟୋ ଉଠଉଛନ୍ତି। ସାନ ଘାଗରା ଆସିକି ସାନ ଫଟୋ ଉଠଉଛନ୍ତି। ହାତୀ ହରିକା। ହଁ।
I'm just sitting here. I got time. It's clear to see. From up here, the world seems small. We can sit together. It's so beautiful. You and me, meant to be. Great outdoors.
ଗୋଟେ ଜଳପ୍ରପାତ। ଲୋକ ଏଠି ପ୍ରବଳ। ସର୍ଟ ଭିଡ଼ିଓ ହିଁ କରୁଛି ମୁଁ।
ଆଉ ସାଙ୍ଗ ହେଇକି ଆସୁ ଖେଳିବାକୁ କହୁଛି ସେତେବେଳୁ।
Meant to be in the great outdoors, forever free.
ଏଠି ଫଟୋ ଉଠେଇବା ପାଇଁ ଉପରକୁ ଯାଇକି ଲୋକ ଫଟୋ ବି ଉଠାଉଛନ୍ତି। ଯେଉଁ ବ୍ରିଜଟା ହେଇଛି, ସେ ବ୍ରିଜ ଉପରେ ମଧ୍ୟ ଯାଇ ଫଟୋ ଉଠାଉଛନ୍ତି। ଦେଖନ୍ତୁ, କେତେ ଦୂରରୁ ଆସିଛି ସେ ପାଣି। ଏଠିକି ଆସୁଛନ୍ତି ଯଦି, ତାହେଲେ ଏଇ ଯେଉଁ ଭିଉଟା ଦେଖାଉଛି, ଏଇ ଭିଉରେ ଫଟୋ ଉଠେଇବା ମଧ୍ୟ ଭୁଲିବେନି। ଆଉ ଏଠି ଦେଖନ୍ତୁ, ବ୍ରିଜ୍ ହେଇଛି, ବ୍ରିଜ୍ ପାଖରେ ବହୁତ ଲୋକ। ଝୁଲା ସେତୁ କ'ଣ ହେଲା, ଗୁଣ୍ଡିଚା ଘାଗି ଠାରେ ମୂଷଳ ନାଳ ଉପରେ ଝୁଲା ସେତୁ। ଏଠି ବହୁତ ଲୋକ ଫଟୋ ଉଠାନ୍ତି, ଆମେ ବି ଆସିଛୁ।
Hey guys, thank you very much for watching this video. If you really like this and found helpful, please do subscribe my channel. Thank you very much once again. Have a great day.